ଏଥର ବଜେଟ୍ରେ ଅର୍ଥ ବିଭାଗକୁ ସର୍ବାଧିକ ଅର୍ଥ ଆବଣ୍ଟିତ କରାଯାଇଛି। ଅର୍ଥ ବିଭାଗ ପାଇଁ 65,292 କୋଟି ଟଙ୍କା ଆବଣ୍ଟନ ହୋଇଛି। ଦ୍ୱିତୀୟରେ ରହିଛି ପଞ୍ଚାୟତିରାଜ ବିଭାଗ। ଏହି ବିଭାଗକୁ 34,166 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ତୃତୀୟରେ ରହିଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ଏହି ବିଭାଗ ପାଇଁ 31,997 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି ସରକାର। ଚତୁର୍ଥରେ ସ୍ୱାସ୍ଥ୍ୟ ବିଭାଗ ରହିଛି। ଏହି ବିଭାଗ ପାଇଁ 23,182 କୋଟି ଟଙ୍କା ରଖାଯାଇଛି। ଏହାପରେ ଜଳ ସମ୍ପଦ ବିଭାଗ ପାଇଁ 16,488 କୋଟି ଟଙ୍କାର ବ୍ୟୟବରାଦ ରହିଛି। କୃଷି ଓ କୃଷକ ସଶକ୍ତିକରଣ ପାଇଁ 14,701 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ପୂର୍ତ୍ତ ବିଭାଗ ପାଇଁ 13,451 କୋଟି ଟଙ୍କା, ଗୃହ ବିଭାଗ ପାଇଁ 11,028 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ନଗର ଉନ୍ନୟନ ବିଭାଗ ପାଇଁ 10,726 କୋଟି ଟଙ୍କା ଆବଣ୍ଟନ ହୋଇଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ପାଇଁ 10,204 କୋଟି ଟଙ୍କାର ଆବଣ୍ଟନ କରାଯାଇଛି। ପରିବହନ ବିଭାଗ ପାଇଁ 4,079 କୋଟି ଟଙ୍କା, ଜଙ୍ଗଲ ଓ ପରିବେଶ ବିଭାଗ ପାଇଁ 1,916 କୋଟି ଟଙ୍କା ଆବଣ୍ଟନ କରାଯାଇଛି। ଉଚ୍ଚଶିକ୍ଷା ବିଭାଗ ପାଇଁ 3,664 କୋଟି ଟଙ୍କା, ଦକ୍ଷତା ବିକାଶ ବିଭାଗ ପାଇଁ 1,823 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି ଏହି ବଜେଟ୍ରେ।